ଶ୍ରୀଧର ନାୟକ, ଡାକ ନାମ ସିନୁ।
କୋଉ ପଞ୍ଚାୟତରେ ଆପଣ?
ମୁଁ ବର୍ତ୍ତମାନ କାକଟପୁର ବ୍ଲକର ଆମର 16ଟି ପଞ୍ଚାୟତ, ସେଥିରେ ଆମେ କଣ୍ଟାପଡ଼ା ପଞ୍ଚାୟତ ଲୋକ ମୁଁ ହେଲେ ମୋର ମାନେ ମୋର ନିଜର ପଞ୍ଚାୟତ ଦୁଇ ଖଣ୍ଡ ହେଇଛି ଏ ସୁହାଗପୁର ପଞ୍ଚାୟତ। ମୁଁ ଏ ସୁହାଗପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ପାଇଁ ନିର୍ବାଚନରେ ଲଢ଼ୁଛି।
କ'ଣ ମୁଦ୍ଦା ରଖିଛନ୍ତି ଆପଣ ଲଢ଼ିବେ?
ମୁଦ୍ଦା ରଖିଛି କାକଟପୁର ବ୍ଲକର ଯେଉଁ ପାଖ ପଞ୍ଚାୟତ, ମାତ୍ର 3 କିଲୋମିଟର 4 କିଲୋମିଟର ବ୍ୟବଧାନର ପଞ୍ଚାୟତ, ଯିଏକି ଆମର ବିଗତ ମାନେ 20 ବର୍ଷ ତଳେ ଦୁଇ ଭାଗ ହେଇଥିଲା। ସେତେବେଳେ ଆମର ପୂର୍ବତନ ସରପଞ୍ଚ ସାଧୁଚରଣ ସାହୁ ବାତ୍ୟା ବହିଥିଲା, କିଛି କିଛି ଲୋକଙ୍କ କାମ କରିଥିଲେ। ତାପରେ ଦିବାକର ସିଂ ଆମେ ଦେଖି କିଛି କାମ କରିଥିଲେ। ତାପରେ ଆଉ 2 ଟର୍ମ ସରପଞ୍ଚ ଆସିଛନ୍ତି, କିନ୍ତୁ ବହୁତ ଲୋକଙ୍କର ବହୁତ କାମ ଅଧୁରା ଅଛି। ଯାହା ଦେଖିଲୁ ବୁଲୁଛୁ, ଲୋକଙ୍କର ଗୋଟେ ଆମ ପାଖରେ ଆଶା ରଖିଛନ୍ତି ଯେ ତୁମେ ଯଦି ନିର୍ବାଚିତ ଆମେ ତୁମକୁ କରିବୁ, କିଛି କାମ କରିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଡୋର ଡୋର ବୁଲୁଛୁ, ବହୁତ କାମ ଅଧୁରା ଅଛି, କିଛି ରାସ୍ତାଘାଟ ଅଧୁରା ଅଛି। ଏହାକୁ ନେଇକରି ଆମେ କାକଟପୁର ବ୍ଲକରେ ନିଶ୍ଚୟ ଉପସ୍ଥାପନ ମୁଁ କରିବି ମୋ ତରଫରୁ, କେମିତି ଏ ପଞ୍ଚାୟତକୁ ଅଧିକ ଭାବରେ ତାଙ୍କର ଯାହା ଆସୁଛି ସରକାର ଅନୁଦାନ ସେଥିରେ ମୁଁ ପ୍ରାପ୍ତ କରାଇବି, ଏ ପଞ୍ଚାୟତର ଡେଭଲପମେଣ୍ଟ କରାଇବି। ଏସବୁ ଆଶା ରଖି ମୁଁ ପ୍ରାର୍ଥୀଙ୍କ ପାଖରେ ବୁଲୁଛି, ଭୋଟରମାନଙ୍କର ବୁଲି ଭୋଟ ଭିକ୍ଷା କରୁଛି। ଆଉ
ଆପଣ ଚିହ୍ନ କହିବେନି?
ହଁ, ମୋ ଚିହ୍ନ ହେଉଛି, ମୋତେ ଯେଉଁ ସଂକେତ ମିଳିଛି ମୋର ନାମ ଅନୁସାରେ ମୋର ତାଲା ଚାବି ଚିହ୍ନ, ମୋର ସମିତି ସଭ୍ୟ ପ୍ରାର୍ଥୀ ମୁଁ ସୁହାଗପୁର।
ଅନୁରୋଧ କରୁଛି।
ନାଇଁ, ମୁଁ ତ ଅନୁରୋଧ କରିଚାଲିଛି ସମସ୍ତ ପଞ୍ଚାୟତବାସୀଙ୍କୁ, ଭୋଟର ଭାଇମାନଙ୍କୁ ଯେ ମୋତେ ଥରେ ସୁଯୋଗ ଦିଅ, ନିଶ୍ଚୟ ମୁଁ ଆପଣଙ୍କ ସେବାରେ ଆସିବି। ମୁଁ ଜଣେ ସମାଜସେବୀ, ଆଜିକି 30 ବର୍ଷ ମୋ ଜୀବନକୁ ମୁଁ ବିତେଇ ନେଇଛି, କିନ୍ତୁ ନିଶ୍ଚୟ ମୋତେ ବିପୁଳ ସମର୍ଥନ ବି ମିଳୁଛି। କିନ୍ତୁ ଆଶା ରଖ, ତୁମେ ନିଶ୍ଚୟ ଜୟ କରିବ। ତେଣୁ ମୁଁ ବି ଶପଥ ସମର୍ଥ କରି କରି ଚାଲିଛି, ନିଶ୍ଚୟ ଜୟ କଲେ ମୁଁ ତୁମମାନଙ୍କ ସୁଖ ଦୁଃଖରେ ସାମିଲ ହେବି ଆଉ ପଞ୍ଚାୟତର ଡେଭଲପମେଣ୍ଟ କାମରେ ନିଶ୍ଚୟ ସାହାଯ୍ୟ କରିବି।
କରିଛନ୍ତି।
ନିର୍ବାଚନ ତ ଚାଲିବ, ଚାଲୁଛି। ବର୍ତ୍ତମାନ ଆମେ ସିନବାବୁ ଯିଏ ଠିଆ ହେଇଛନ୍ତି ନମିନିରେ, ସେ ଭଲ ଲୋକ, ତାଙ୍କୁ ଭଲ କାମ କରିବେ। 5 ବର୍ଷ ପାଇଁ ତାଙ୍କୁ ଆମେ ନିରାପଦରେ ଭୋଟ ଦେବୁ, ସେମାନେ ଜୟଯୁକ୍ତ ହେବେ। ତାପରେ ଆମର ସରପଞ୍ଚ ଛିଡ଼ା ହେଇଛନ୍ତି ଅବତାର ବାବୁ, ତାଙ୍କୁ ଆମେ 5 ବର୍ଷ ଭୋଟ ଦେବୁ, ସେ ଭଲ ଲୋକ, ପଞ୍ଚାୟତର ସୁରୁଖୁରୁ, ପଞ୍ଚାୟତ 5 ବର୍ଷ ପାଇଁ ସୁରୁଖୁରୁରେ ଚାଲିବ।
ଆପଣ କଣ ଭାବୁଛନ୍ତି, ଯୋଉ ଏ ଇଲେକ୍ସନରେ ତାଙ୍କୁ ସୁଯୋଗ ଦେଲେ ପଞ୍ଚାୟତର ଉନ୍ନତି କଲେ?
ଏ 16 ଏ ଇଲେକ୍ସନ୍ ପାଇଁ ଆମେ ତାଙ୍କୁ ସୁଯୋଗ ଦେଉଛୁ, ପୁରା ଫୁଲ୍ ସୁଯୋଗ ଦେଉଛୁ, ସେମାନେ ଯେଉଁ ଜୟଯୁକ୍ତ ହୁଅନ୍ତୁ।
ଆପଣ ପରିଚୟ?
ସାଧୁଚରଣ ସାହୁ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଫାଷ୍ଟ ପଞ୍ଚାୟତ ଅଲଗା କଲା ପରେ ମୁଁ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଥିଲି। ତାପରେ ଅବସ୍ଥା ଚକ୍ରରେ ତ ଯାହାକୁ ଆମେ ମଧ୍ୟ କରି,
ତ ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ଆପଣ ବି କ୍ୟାମ୍ପେନିଂରେ ଆସୁଛନ୍ତି, ତ କଣ ଆପଣଙ୍କର ମତ ରହିବ ଏ ବିଷୟରେ?
ମୁଁ ଗୋଟିଏ କଥା ଅନୁଭବ କରିଛି ଆଜି, ଗୋଟେ ଜନସମୁଦ୍ରର ସ୍ରୋତ ଯେମିତି ହୁଏ, ପଞ୍ଚାୟତବାସୀ ସମସ୍ତଙ୍କର ଗୋଟିଏ ଚିନ୍ତାଧାରା, ଇଏ ପରିବର୍ତ୍ତନ ହେବ ଏବଂ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ସିଏ ଆମ ସୁଖ ଦୁଃଖରେ ନିଶ୍ଚୟ ସହାୟକ ହେବେ ଏବଂ ତାଙ୍କୁ ଆମେ ବିପୁଳ ସମର୍ଥନ ଦେଇ ତାକୁ ଆମେ ଜୟଯୁକ୍ତ କରିବୁ।
କିଏ କିଏ ଆପଣ ସମର୍ଥନ କିଏ କିଏ ପ୍ରାର୍ଥୀ ସବୁ ଅଛନ୍ତି?
ଆମ ସମର୍ଥନରେ ହେଉଛନ୍ତି ସେ ଅବତାର ବାବୁ ହେଉଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ, ଆମର ସେ ସାନ ପୁଅ ସିନୁ ନାୟକ ସେ ହେଉଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ। ତେଣୁ ସେ ଦୁଇ ଜଣ ଯାକ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁଭଳି ଆମର ଗୋଟେ କଥା ଅଛି, ଯଦି ବଳଦ ଠିକ୍ ରହିଛି, ଦାମୁଡ଼ି ଦୁଇଟା କାମ କରିବେ, ତାହେଲେ ସେଥିପାଇଁ ଚାଷୀ ଯେତିକି ଖୁସି ହୁଅନ୍ତି, ଆଜି ସେ ଦୁଇ ଜଣଙ୍କ ପ୍ରତି ଆଜି ପଞ୍ଚାୟତବାସୀ ସମସ୍ତଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଏବଂ ସମସ୍ତ ମହିଳାମାନେ ଆଖିରୁ କାନ୍ଦି କାନ୍ଦିକିରି ତାଙ୍କ ଲୁହ ଗଡ଼ୁଛି। ମୁଁ ପଞ୍ଚାୟତ ସାରା ବୁଲି ସାରିଲା ପରେ ମଧ୍ୟ କେତେଜଣ ଲେଡ଼ିସ୍ଙ୍କ ଆଖିରୁ ଲୁହ ବୋହିଛି, ତାକୁ ମଧ୍ୟ ସେ ମୋ ସାଥିରେ ଯିଏ ଯାଇଥିଲେ ସେ ଅନୁଭବ କରୁଛନ୍ତି। ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି।
ଆଚ୍ଛା, କଥା ହଉଛି ଆଗରୁ ଦଳୀୟ ରାଜନୀତି ବହୁତ ହେଇଛି, କିନ୍ତୁ ଏଥରକ କଣ ପାଇଁ ସ୍ୱାଧୀନରୁ ଆପଣ ଚିନ୍ତା କଲେ?
ସ୍ୱାଧୀନରେ କ'ଣ ହେଲା, ସେଠି ସ୍ୱାଧୀନ ନାୟକ ବେପାର କଲେ। ପ୍ରଥମ ଯେତେବେଳେ ମୁଁ କହିଥିଲି, ମୋତେ ପଚାରିଥିଲେ କ'ଣ କରିବା ମଉସା, ମୁଁ କହିଲି ଗୋଟିଏ କଥା କରନ୍ତୁ, ବସ୍ତି ହେଉଛନ୍ତି 5ଟା ୱାର୍ଡ଼, ମହମ୍ମଡ଼ିଆନ ଲୋକ ସମସ୍ତେ 5ଟା ୱାର୍ଡ଼ ଭିତରେ ଗୋଟିଏ ପ୍ରାର୍ଥୀ କରନ୍ତୁ, ଯାହାକୁ ତାଙ୍କ ଭିତରେ ସେ ସ୍ଥିର କରିବେ ତାଙ୍କୁ ଦିଅନ୍ତୁ। ଏବଂ ଆମକୁ ସେ ଚାରି ଚାରି ଥର ସେ ଭାଇମାନେ ଆମକୁ ଭୋଟ ଦେଇକରି ଚାରି ଚାରି ଥର ସରପଞ୍ଚ କରେଇଛନ୍ତି ଏବଂ ତାଙ୍କୁ ଏ ସୁଯୋଗ ଯାଉ। ଯେହେତୁ ଜେନେରାଲ ସିଟ୍ ପ୍ରଥମେ ଘୋଷଣା ହେଇଥିଲା, ସେଥିପାଇଁ ମୋତେ ଜବାବ ଦେଲେ, ମୋତେ କହିଲେ ତାଙ୍କ ଅସ୍ତ୍ରଙ୍କୁ ଇଏ ଭିତରେ ବସେଇକିରି ମୁଁ ଜଣେ ପ୍ରଫୁଲ୍ଲ ନେଇକି ଯାଇଥିଲି। ତାପରେ ମନ୍ତ୍ରୀ ଡାକିଲେ, ମନ୍ତ୍ରୀ ମଧ୍ୟ କହିଲେ
ତେଣୁ କଥା ହଉଛି ଲୋକଙ୍କ ସାଙ୍ଗରେ ଯୋଉମାନେ ଯୋଡ଼ି ହେଇ ଅଛନ୍ତି ସେମାନଙ୍କୁ ହିଁ ଲୋକମାନେ ସମର୍ଥନ କରିବେ ଆଉ ତାଙ୍କୁ ଜିତେଇବେ।
ନିଶ୍ଚିତ ଭାବରେ ଏମାନଙ୍କର ସମର୍ଥନ ଅଛି, ତାଙ୍କୁ ଜିତେଇବେ, ଏ ପଞ୍ଚାୟତବାସୀର ଏଭଳି କାର୍ଯ୍ୟକ୍ରମ ହେବ। କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ ଅପେକ୍ଷା କରିଛନ୍ତି ସୁହାପୁର ଗ୍ରାମ ପଞ୍ଚାୟତବାସୀ କ'ଣ କରୁଛନ୍ତି। ଏତିକି ପାଇଁ ମୁଁ ଆଜି ବହୁତ ଖୁସି। ମୋର ସମୟ ଗଲାଣି।
ମୋତେ 71 72 ବର୍ଷ ହେଲାଣି, ମୁଁ କହିବୁ ଆଉ ମୋର ପଦପଦବୀ ନାହିଁ। ଯେଉଁ ପ୍ରାର୍ଥୀ ଦୁଇ ଜଣଙ୍କୁ ଆମେ ସିଲେକ୍ସନ୍ କରିଛୁ ଏବଂ ତାଙ୍କୁ ବିପୁଳ ଭୋଟରେ।
ତ ପଞ୍ଚାୟତର ଉନ୍ନତି ମୁଖ୍ୟ ଲକ୍ଷ୍ୟ।
ପଞ୍ଚାୟତର ଉନ୍ନତି ମୁଖ୍ୟ କଥା। ଆମେ ବି ଯେଉଁଠି ବୁଲି ବୁଲିକିରି ଯାହା ମୁଁ କହିଦେଲି ସବୁ ପଡ଼ିଛି, ଏପର୍ଯ୍ୟନ୍ତ କିଛି ପୂରଣ ବି ହେଇପାରୁନି। କିନ୍ତୁ ଏମାନଙ୍କ ଉପରେ ମୋର ଭରସା। କାଲି ଗୋଟେ ଜାଗାରେ ବସିଥିଲୁ, ତାଙ୍କୁ ଶପଥ କରାଇଲି, ଏଇ ଜାଗାରୁ କାମ ଆରମ୍ଭ କରିବୁ। ଯଦି ତୁମେ ସେ ସିଟିକି ଯାଅ, ତାହେଲେ ଏଇଠୁ ପ୍ରଥମ କାମ ତୁମର ଆରମ୍ଭ ହେବ। ଶପଥ କରି ଯାଅ ଠାକୁରଙ୍କ ପାଖରେ।